ଆଜି ମଧ୍ୟ ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା ଏହି 5ଟି ଜିଲ୍ଲାକୁ ହିଟ୍ୱେଭ୍ ସହ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ଅର୍ଥାତ୍ 22 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ 24 ଯାଏଁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ହ୍ରାସ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 10 ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଟିଟଲାଗଡ଼ ସହରରେ ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଳୟ, ଆମ ପାଖରେ ସୂଚନା ଅଛି ଯେ ବିଭିନ୍ନ ସ୍କୁଲ ଗୁଡ଼ିକ ଅଧିକ ଖରା ଯୋଗୁଁ ବନ୍ଦ ହୋଇଛି ଏବଂ ଏଥିସହିତ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଭଳି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦିନରେ ମଧ୍ୟ ଅନେକ ପ୍ରବଳ ମାତ୍ରାରେ ଗରମ ରହିବ, ରାତିରେ ମଧ୍ୟ ରାତ୍ରି ଉଷ୍ମତା ରହିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସ୍ଥିତି କିଭଳି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିପାରିବା ଇତିଶ୍ରୀ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଦେଖୁଥିବେ 9ଟା ହେଲାଣି, ଏବେ ମଧ୍ୟ ଆପଣ ଦେଖନ୍ତୁ ଖରାର ଉଷ୍ମତା ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ଆପଣଙ୍କୁ ମୁଁ ସମ୍ବଲପୁର ସହରର ଚିତ୍ର ଦେଖେଇବି। ଆମେ ଯେତେବେଳେ ସମ୍ବଲପୁର ସହରର କଚେରୀ ଛକରେ ରହିଛୁ, ଆପଣ ଦେଖନ୍ତୁ ଏଠି ଆପଣ ଦେଖୁଥିବେ ଖରା ତାପମାତ୍ରା ଧୀରେ ଧୀରେ ବର୍ତ୍ତମାନ ସମୟରେ 9ଟା ହେଲାଣି ବଢ଼ିବାରେ ଲାଗିଛି। ଦେହରୁ ଗୋଟିଏ ପଟେ ଝାଳ ଦେଉଛି, ଗୁଲଗୁଲି ମଧ୍ୟ ଅନୁଭୂତି ସାମ୍ନା କରୁଛି। ରାତିରେ ଯଦି କହିବା, ରାତିରେ ମଧ୍ୟ ଅଧିକ ପରିମାଣରେ ହ୍ୟୁମିଡ଼ିଟି ବା ଉଷ୍ମତା, ଆର୍ଦ୍ରତା ଅଧିକ ପରିମାଣରେ ରହୁଛି, ଯାହାଫଳରେ ଦିନ 8ଟାରୁ 9ଟା ହେଲେ ଯେତେବେଳେ ଖରା ମୁଣ୍ଡ ଉପରକୁ ଆସୁଛି ଅଧିକ ପରିମାଣରେ ଅସହ୍ୟ ହେଉଛି ବା ଗୋଟେ ପ୍ରକାର ଗୁଲଗୁଲି ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ 9ଟା ହେଲାଣି, ଦେଖନ୍ତୁ ରାସ୍ତାଘାଟ ମଧ୍ୟ ଖରା ଯୋଗୁଁ ଖାଁ ଖାଁ ହେଉଛି। ଲୋକ ଆପଣ ଦେଖନ୍ତୁ ଛାଇ ଜାଗା ଖୋଜୁଛନ୍ତି, ଛାଇରେ ରହିବା ପାଇଁ। ଆପଣ ଦେଖୁଥିବେ ଲୋକ ଅଧିକ ମାନେ ଡିପେଣ୍ଡ କରୁଛନ୍ତି, ଛାଇକୁ ଡିପେଣ୍ଡ କରୁଛନ୍ତି। ଗଛ ଛାଇ ହେଲା, ଗଛ ଛାଇକୁ ଲୋକେ ଭରସା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଅଛି, ଆପଣ ଦେଖିଥିବେ ଯେ କିଭଳି ଯେତେବେଳେ ଖରା ପରିମାଣ ଗତ 2ରୁ 3 ଦିନ ହେବ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ଅଧିକରୁ ଅଧିକ ପରିମାଣ ଆପଣ ଦେଖୁଥିବେ ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, ଇଏ 5 ଜିଲ୍ଲାରେ ଯେତେବେଳେ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ୟେଲୋ ୱାର୍ଣ୍ଣିଂ ଯେତେବେଳେ ଜାରି କରାଯାଇଛି, ଅଧିକ ପରିମାଣରେ ଖରା ହେଉଛି। ଆପଣ ଦେଖୁଥିବେ ଯେଉଁ ହିସାବରେ 43 ଡିଗ୍ରୀ ଉପରେ ଗତକାଲି ଟିଟାଗଡ଼ରେ ତାପମାତ୍ରା ରହିଥିଲା। ଆଜି ମଧ୍ୟ ଯାହା ଲାଗୁଛି ଯେ ସକାଳର ଖରା ଅନୁଭୂତି କଲେ ଆଜି ଦିନ ତମାମ ବା ଆଜି ଦିନରେ ମଧ୍ୟାହ୍ନରେ କେଉଁଠି ନା କେଉଁଠି 43 ଡିଗ୍ରୀ ପାର ହୋଇପାରେ ଖରା ବୋଲି ଗୋଟେ ପ୍ରକାର ସୂଚନା କହିପାରିବା, ୟାକୁ ଦେଖିଲା ପରେ ଅନୁମାନ କରିପାରିବା। ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଜିଲ୍ଲାମାନଙ୍କରେ ପଶ୍ଚିମ ଓଡ଼ିଶାରେ ସ୍କୁଲ କଲେଜମାନଙ୍କୁ ଛୁଟି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ସମ୍ବଲପୁରରେ ଗତକାଲି ଜିଲ୍ଲାପାଳ ଘୋଷଣା କରିଛନ୍ତି ଆସନ୍ତା ସୋମବାରଠୁ ବା ଆସନ୍ତା କାଲିଠୁ 3 ଦିନ ଯାଏ ସମ୍ବଲପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। କାହିଁକିନା ସକାଳୁଆ ସ୍କୁଲ କଲେଜ ଥିଲେ ବି ଯେତେବେଳେ ଦିନ 9ଟାରୁ ଖରାର ପ୍ରକୋପ ଅଧିକ ହେଉଛି, ତ 10ଟାରେ ଯଦି ଛୁଟି ଏତେ, ଏହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ଖରାକୁ ଦୃଷ୍ଟିରେ ରଖିକି ମଧ୍ୟ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛି। ସବୁଠୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନ ହେଉ ବା ଗ୍ରାମାଞ୍ଚଳ ଅଞ୍ଚଳରେ ହେଉ, ଛକ ବା ଗୁରୁତ୍ୱପୂର୍ଣ୍ଣ ରାସ୍ତାମାନଙ୍କରେ ମଧ୍ୟ ପାଣି ଛତ୍ରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି ଯେ କମ୍ ସେ କମ୍ ଯେଉଁ ଲୋକମାନେ ଅତ୍ୟାବଶ୍ୟକ କାମରେ ଯେତେବେଳେ ଯିବା ଆସିବା କରିବେ, ସେମାନେ କମ୍ ସେ କମ୍ ପାଣି ଛତ୍ରରୁ ପାଣି ଟିକେ ପିଇପାରିବେ ବୋଲି ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କିନ୍ତୁ ଅନ୍ୟପଟେ ଦେଖିପାରିବା ଯେତେବେଳେ ଖରା ହେଉଛି, ଗୋଟେ ଆପଣ ଦେଖନ୍ତୁ ଲୋକମାନେ ମଧ୍ୟ ବୁଝିବା କଥା ଯେ ଯାହାର ଅତ୍ୟାବଶ୍ୟକ କାମ ନାହିଁ ଏଭଳି ଖରା ସମୟରେ, କାହିଁକିନା ଦିନ 11ଟାରୁ ସନ୍ଧ୍ୟା 4:30 ଯାଏ ଖରାର ପ୍ରକୋପ ଅଧିକ ପରିମାଣରେ ରହୁଛି। କାହିଁକିନା ଦିନ ବେଳେ ବାହାରେ ବୁଲିବା କେଉଁଠି ନା କେଉଁଠି ଜୀବନ ପ୍ରତି ଗୋଟେ ବିପଦ ବା ଅଂଶୁଘାତର ମଧ୍ୟ ଆଶଙ୍କା କରାଯାଇପାରେ।
ଖରା ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ସଚେତନ ହେବା କଥା ଏବଂ ଏଥିସହିତ ଯାହା ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗରୁ, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ଅନ୍ୟପଟେ ଜିଲ୍ଲା
ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି 3 ଦିନ ପାଇଁ। ସମ୍ବଲପୁର ଇଏ ହେଉଛି ଚିତ୍ର। ତେବେ କେନ୍ଦ୍ରାପଡ଼ାରୁ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ସୁଶାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସୁଶାନ୍ତ, ସେଠି କିଭଳି ଚିତ୍ର ଦେଖୁଛନ୍ତି କେନ୍ଦ୍ରାପଡ଼ାରୁ? ଯେମିତି ଆମେ ସମ୍ବଲପୁରରେ ଦେଖୁଥିଲେ ଯେ ସ୍କୁଲ କଲେଜ ଗୁଡ଼ିକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି, ପ୍ରବଳ ମାତ୍ରାରେ ଖରା ହେଉଛି, ସେଥିପାଇଁ ସଚେତନ ମଧ୍ୟ ଲୋକଙ୍କୁ କରାଯାଉଛି। କେନ୍ଦ୍ରାପଡ଼ାରେ ଗୁଳୁଗୁଳି ସହିତ ଗରମ କିଭଳି ସ୍ଥିତି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବନି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳୁଛି। ଆଉ ପଶ୍ଚିମ ଓଡ଼ିଶା କଥା ତ ଆପଣ ଯାହା ସୂଚନା ଦେଉଥିଲେ ଯେ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼ ଏସବୁ ଅଧିକ ମାତ୍ରାରେ ତାପମାତ୍ରା ଅନୁଭୂତ ହେବ। କିନ୍ତୁ ଏପଟ କଥା ଯଦି କହିବା, ପୂର୍ବ ଓଡ଼ିଶା କଥା କହିବା, ପୁରୀଠୁ ନେଇ ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏସବୁ ଯେଉଁ ପୂର୍ବ ଓଡ଼ିଶା କଥା କହିବା, ଏ ଅଧିକ ମାତ୍ରାରେ ତାପମାତ୍ରା ନହେଲେ ବି ଏଠି ହ୍ୟୁମିଡ଼ିଟି ଅଧିକା ରହୁଛି, ଯେଉଁଥିପାଇଁ କି ପ୍ରବଳ ମାତ୍ରାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ସେଥିପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ଡିପାର୍ଟମେଣ୍ଟକୁ ସୂଚନା ଦେଇଛନ୍ତି ଏବଂ ତାଗିଦ କରିଛନ୍ତି କିଭଳି ଭାବେ ଏଠି ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ, କେଉଁଭଳି ଭାବେ ସ୍କୁଲ କଲେଜକୁ ଛୁଟିକି ଖୋଲାଯିବ, ସେଥିପ୍ରତି ମଧ୍ୟ ସମସ୍ତ ବିଓମାନଙ୍କୁ ମଧ୍ୟ ଅର୍ଡ଼ର ଦିଆଯାଇଛି। ଏପଟେ ଅନେକ ମାତ୍ରାରେ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ହେବା ପରିବର୍ତ୍ତେ ବନ୍ଦ ହେବା ଫଳରେ ଏପଟେ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ଜିଲ୍ଲାପାଳ ସତର୍କ ସୂଚନା ଦେଇଛନ୍ତି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଡିସିସନ୍ ନିଆହେବ ଏବଂ ସ୍କୁଲ କଲେଜ ଖୋଲା ହେବ କି ନାହିଁ ତା ପ୍ରତି ଡିସିସନ୍ ନିଆଯିବ। ତେବେ ଆମେ ପୂର୍ବ ଓଡ଼ିଶାର ଯେଉଁ ଏସବୁ ଅଞ୍ଚଳ କଥା କହିଲେ, ଯଦି ଏପଟେ ତାପମାତ୍ରା ଅଧିକ ହେଉନାହିଁ, ପଶ୍ଚିମ ଓଡ଼ିଶା ତୁଳନାରେ କମ୍ ହେଉଛି, କିନ୍ତୁ ହ୍ୟୁମିଡ଼ିଟି ଏଥିରେ ଅଧିକା ଥିବାରୁ ପ୍ରବଳ ମାତ୍ରାରେ ଗୁଳୁଗୁଳି ଏବଂ ଗରମ ହେଉଛି। ଏବଂ 5 ଜିଲ୍ଲା କଥା ଯଦି କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଏସବୁ ହିଟ୍ ୱେଭ୍ ସହିତ ଉଷ୍ମତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ତାପମାତ୍ରା ରହିବ ଏବଂ 24 ପର୍ଯ୍ୟନ୍ତ ସେମ୍ ତାପମାତ୍ରା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଏବଂ ପରେ ପରେ 24 ଘଣ୍ଟା, ତା 24 ଘଣ୍ଟା ପରେ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ ବୋଲି ଯାହା ସୂଚନା ରହିଛି। ଲିପି।
କେନ୍ଦ୍ରାପଡ଼ାର ହେଉଛି ଚିତ୍ର। ତେବେ ଝାରସୁଗୁଡ଼ାରୁ ରବିନାରାୟଣ ସାହୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ରବିନାରାୟଣ, ଆମେ ସମ୍ବଲପୁରର କଥା ଶୁଣୁଥିଲେ ଯେ 3 ଦିନ ପାଇଁ ସ୍କୁଲ କଲେଜକୁ ବନ୍ଦ କରାଇ ଦିଆଯାଇଛି ଗ୍ରୀଷ୍ମ ପ୍ରଭାବ ଦେଖିକି। ଠିକ୍ ସେଇଭଳି କେନ୍ଦ୍ରାପଡ଼ାରେ ମଧ୍ୟ ଖରା ଏବଂ ଗୁଳୁଗୁଳି ଉଭୟ ରହିଛି। ଝାରସୁଗୁଡ଼ା ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି ଗରମ ପ୍ରବଳ ମାତ୍ରାରେ ହୁଏ ଖରା ଦିନରେ। କିଭଳି ଭାବରେ ସେଠି ସ୍ଥିତି ଦେଖୁଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି ପ୍ରଶାସନର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା ଜିଲ୍ଲା ପୁରା ଆଉଟୁ ପାଉଟୁ ହେଉଛି ଏବଂ ସାଧାରଣ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ତ କାହିଁ ନା କାହିଁ ଯେଉଁ ଦେଖିବେ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ନେଇକରି ଗତକାଲି ଅପରାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଗଲା କି ସମସ୍ତ ସ୍କୁଲ କଲେଜକୁ 3 ଦିନ ପାଇଁ ଛୁଟି କରିଦିଆଯିବ ଏବଂ ସେଥିପାଇଁ ବ୍ୟାପକ ଗୋଟେ ଅଫିସିଆଲ ଚିଠି ମଧ୍ୟ ଜାରି କରାଗଲା। ଅନ୍ୟପଟେ ଯେଉଁ ଦେଖିବେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 43 ଡିଗ୍ରୀ ଟେମ୍ପରେଚର ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, କାହିଁକିନା ଝାରସୁଗୁଡ଼ା ଗୋଟିଏ ଉତ୍ତପ୍ତ ସହର ପାଲଟିବାରେ ଲାଗିଛି। ସେଥିପାଇଁ ଘନ ଘନ ବୈଠକ ହେଉଛି। ଏବଂ ଯଦି ଗତକାଲିର କଥା କହିବି, ତାହେଲେ ଯେହେତୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଝାରସୁଗୁଡ଼ା ରହିଛି, ତ ସେଇ ସୀମାନ୍ତ ଅଞ୍ଚଳରୁ ଯେତେବେଳେ ପରିବହନ ହେଉଛି ବା ଏଇ ଝାରସୁଗୁଡ଼ା ଜିଲ୍ଲାରୁ ଯେତେବେଳେ ଛତିଶଗଡ଼ ଦେଇକି ଯେତେବେଳେ ଅନ୍ୟ ବିଜନେସ୍ ପାଇଁ ବା ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ କାରଖାନାରୁ ଯେଉଁ କିଛି ପରିବହନ ହେଉଛି, ତ ସେଥିପାଇଁ ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନେ କେମିତି ଅସୁବିଧା ବା ହଇରାଣର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଗଲା ଓଡ଼ିଶା ଛତିଶଗଡ଼ ଭିତରେ। ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ରାୟଗଡ଼ର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ରହିଥିଲେ। ଆଉ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏଇ ଯେଉଁ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କାହିଁ ନା କାହିଁ ଯେତେବେଳେ ଏଇ ସମସ୍ୟା ଯେତେବେଳେ ସାଧାରଣ ଲୋକମାନେ ଭୁକ୍ତଭୋଗୀ ହେଉଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା, 3000ରୁ ଅଧିକ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଜଳଛତ୍ରର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପଶୁପକ୍ଷୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି କୁଣ୍ଡ କରାଯାଇଛି, ସେମାନେ ଯେମିତି ପାଣି ପିଇବା ପାଇଁ ପାଇପାରିବେ। ଓ ଅନ୍ୟପଟେ ଯେତେବେଳେ ଯଦି କହିବା, ଝାରସୁଗୁଡ଼ାରେ ଯେହେତୁ 3ଟି ମ୍ୟୁନିସିପାଲିଟି ଅଛି, ଆଉ ସେଇ ଅଞ୍ଚଳରେ ରେଲୱେ ଲାଇନ୍ ଅଛି, ଫାଟକ ମଧ୍ୟ ରହିଛି। ତ ଫାଟକରେ ଯେତେବେଳେ ଫାଟକ ପଡ଼ିଥାଏ, ଯେତେବେଳେ ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ମୋଟରସାଇକେଲ ବା କାରରେ ଯାଇଥାନ୍ତି, ସେମାନେ ଫାଟକ ସାମ୍ନାରେ ଛିଡ଼ା ହେଇଥାନ୍ତି, ଖରା ଟାଇଁ ଟାଇଁ ଖରାରେ ରହିଥାନ୍ତି। ତ ସେଥିପାଇଁ ସେ ଜାଗାରେ ମଧ୍ୟ ଛାଇର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରେଲୱେ ବିଭାଗର ସହଯୋଗରେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ତ କାହିଁ ନା କାହିଁ ଯଦି ଦେଖିବେ
ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବିଭିନ୍ନ ସ୍ଥାନ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ତା ସହିତ କିଭଳି ଭାବରେ ଲୋକେ ସଚେତନ ହେବେ ସେ ନେଇ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ବିଭିନ୍ନ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ମଧ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତଙ୍କର ସୂଚନା ପାଇଁ।